ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 6 ଗୁରୁତର। ଅନୁଗୁଳ ଜିଲ୍ଲା ଜଳଙ୍ଗ ନିକଟ NH 55ରେ ଏ ଦୁର୍ଘଟଣା ଘଟିଛି। ବସ୍ ଏବଂ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ଏ ଦୁର୍ଘଟଣା ଘଟିଛି। ଗାଡ଼ିରେ ମୋଟ 10 ଜଣ ଥିବାବେଳେ ଡ୍ରାଇଭର ସମେତ 4 ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ମଧ୍ୟ ରହିଛି। ମୃତକମାନେ ପଡ଼ୋଶୀ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଛତିଶଗଡ଼ର କିଛି ଯାତ୍ରୀ ବୋଲେରୋରେ ପୁରୀ ଯାଉଥିବା ବେଳେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ଏକ ବସ୍ ସହିତ ଧକ୍କା ହୋଇଛି। ଗତକାଲି ରାତି ପ୍ରାୟ 3ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଅନୁଗୁଳ ଦମକଳ ବାହିନୀ ବୋଲେରୋ ଯାତ୍ରୀଙ୍କୁ ଉଦ୍ଧାର କରିଛି। ସମସ୍ତ ମୃତାହତଙ୍କୁ ଉଦ୍ଧାର କରାଯାଇ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ତୀର୍ଥଯାତ୍ରୀଙ୍କ ଗାଡ଼ି ସହ ସୁଶୀଲ ନାମକ ବସ୍ର ଧକ୍କା ହୋଇଥିବା କୁହାଯାଉଛି ଏବଂ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିବା ବେଳେ ଏହି ବୋଲେରୋରେ ତୀର୍ଥଯାତ୍ରୀମାନେ ପୁରୀ ଅଭିମୁଖେ ଯାଉଥିଲେ। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, କ'ଣ ପୁରା ଘଟଣା?
ନିଶ୍ଚିତ ରୂପେ ଆମେ କହିବା ଗୋଟେ ମର୍ମନ୍ତୁଦ, ତା ପୂର୍ବରୁ ଏଇ ଦୁର୍ଘଟଣା ଘଟିଛି। ଯେହେତୁ ସେମାନେ ତୀର୍ଥଯାତ୍ରା କରିବାକୁ ଯାଉଥିଲେ ପୁରୀ, ତେଣୁ ନିଶ୍ଚିତ ରୂପେ ସାମ୍ନାସାମ୍ନି ହେଇଛନ୍ତି। ଗୋଟେ ବସ୍ ଆଉ ବୋଲେରୋ ମୁହାଁମୁହିଁ ଧକ୍କା ହେଇଛନ୍ତି। ପାଖାପାଖି ସେଇ ବୋଲେରୋରେ 10 ଜଣ ଯାତ୍ରୀ ଥିଲେ ଡ୍ରାଇଭରକୁ ମିଶେଇ। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହେଇଛି, ଆଉ ବାକି ଯୋଉ 6 ଜଣ ଆହତ ହେଇଥିଲେ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ଗୋଟେ ଶିଶୁ ଅଛି, ଗୋଟେ ମହିଳା ଅଛି, ଆଉ ଗୋଟେ ଜଣେ ଅଛନ୍ତି ପୁରୁଷ ଅଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଉଦ୍ବେଗ ରହିଛି ଏବଂ ସେମାନଙ୍କୁ ଅତିରିକ୍ତ ଚିକିତ୍ସା ପାଇଁ କଟକ ପଠାଯାଇଛି। ବାକି ଯୋଉମାନେ 3 ଜଣ ରହିଲେ ଅନୁଗୁଳ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ସେମାନେ ସାମାନ୍ୟ ସୁସ୍ଥ ଅଛନ୍ତି ଯାହା ଜଣା ପଡୁଛି। କିନ୍ତୁ ବୋଧହୁଏ ଆଖି ଲାଖି ଯାଇଛି କିମ୍ବା କୌଣସି ଦ୍ରୁତ ଗତି ଥାଇପାରେ, ଯେହେତୁ କୁହୁଡି ରହୁଛି ରାତିରେ, ବିଳମ୍ବିତ ରାତିରେ ଘଟିଛି 3ଟା ପାଖାପାଖି। ତେଣୁ ନିଶ୍ଚିତ ରୂପେ ଆଖି ଲାଖି ଯାଇଥିବ ବା ଡ୍ରାଇଭର ଯେହେତୁ ଏତେ ଦୂର ଡ୍ରାଇଭିଂ କରିକି ଆସିଛନ୍ତି ବୋଲେରୋ, ତ ନିଶ୍ଚିତ ରୂପେ ଧକ୍କା ହେଇଛି, ସାମ୍ନା ସାମ୍ନି ଧକ୍କା ହେଇଛି।
ଯୋଉମାନେ ବସ୍ ଯାତ୍ରୀ ହୁଅନ୍ତୁ କିମ୍ବା ବୋଲେରୋ ଯାତ୍ରୀ ହୁଅନ୍ତୁ, ସେମାନେ କିଛି କହୁଛନ୍ତି?
ଆଉ ଦେଖନ୍ତୁ, ଆମେ ତ ପ୍ରତିକ୍ରିୟା ନେଇଥିଲେ ସେ ବୋଲେରୋ, ସେମାନେ କିଛି କହିପାରୁନାହାନ୍ତି, କାରଣ ସେମାନେ ଶୋଇ ପଡିଥିଲେ। ଅଚାନକ ଗୋଟେ ଧକ୍କା ହେଇଛି ଏବଂ ସେମାନଙ୍କୁ ଉଦ୍ଧାର କରିକି ପୋଲିସ ଏବଂ ଦମକଳ ବିଭାଗ ସେମାନେ ଉଦ୍ଧାର କରିକି ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଦେଇଛନ୍ତି। କିଛି ବି ଜାଣିପାରୁନାହାନ୍ତି, କିଛି ବି କହିପାରୁନାହାନ୍ତି, କାରଣ ସେମାନଙ୍କର ମନ ଭିତରେ ଭୟ ବି ରହିଛି ବା ଅଲଗା କିଛି କାରଣ ଥାଇପାରେ, ତ ତାଙ୍କ ସେଣ୍ଟିମେଣ୍ଟ ମଧ୍ୟ ଠିକ ନା ନାହିଁ। ତେଣୁ ନିଶ୍ଚିତ ରୂପେ ସେ କିଛି କହିପାରୁନାହାନ୍ତି। ଆଉ ବାକି ରହିଲା ଯେ କୋଉ କାରଣକୁ ନେଇ ଦୁର୍ଘଟଣା ଘଟିଛି, ଆମେ ପୋଲିସ ସହିତ ଯାହା ସମ୍ପର୍କ କରୁଥିଲୁ, ବୋଧହୁଏ କୁହୁଡି ଯୋଉ ରହିଛି ଆଉ ଯୋଉ ନ୍ୟାରୋ ରାସ୍ତା ରହିଛି, NH 55 ରାସ୍ତା କାମ ଚାଲିଛି, ସେଇ କାରଣକୁ ନେଇକି ଦୁର୍ଘଟଣା ଘଟିଥାଇପାରେ।
ବହୁତ ବହୁତ ଧନ୍ୟବାଦ ପାର୍ଥ ଏ ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ଦାସ ଆମ ଅନୁଗୁଳ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଆଖି ଲାଗିଯାଇଥିବ ଡ୍ରାଇଭରଙ୍କର, କାରଣ ଏତେ ବାଟ ଧରି ଯେତେବେଳେ ସେ ଡ୍ରାଇଭିଂ କରିକି ଆସିଛନ୍ତି, ତ ଏତେ ରାତିରେ ରାତି 3ଟାରେ ଏ ଦୁର୍ଘଟଣା ଘଟିଛି। ବୋଲେରୋ ଏବଂ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ବସ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ବସ୍ଟି ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଉଥିଲା ଏବଂ ବୋଲେରୋରେ କିଛି ଯାତ୍ରୀ ଛତିଶଗଡ଼ରୁ ପୁରୀ ଆସୁଥିଲେ ଏବଂ ଭୁବନେଶ୍ୱର ଅନୁଗୁଳ ନିକଟରେ ଭୁବନେଶ୍ୱରରୁ ଯାଉଥିବା ବସ୍ ସହିତ ସେମାନଙ୍କର ଧକ୍କା ହୋଇଥିଲା ଏବଂ ଏଭଳି ଏକ ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ ହୋଇଥିବା ବେଳେ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏନେଇ ପୋଲିସର ତଦନ୍ତ ଜାରି ରହିଛି।